ପ୍ରଧାନମନ୍ତ୍ରୀ ପଦରୁ ହଟିବେ ମୋଦି। ମୋଦିଙ୍କ ପାଖରୁ ହଟିଯିବ ପ୍ରଧାନମନ୍ତ୍ରୀର ଗାଦି। ପଦବୀ ଚାଲିଯିବ ମୋଦିଙ୍କ ହାତରୁ। ହଁ ଦର୍ଶକ ବନ୍ଧୁ, ହାତରୁ ଚାଲିଯିବ ଦେଶର ପ୍ରଧାନମନ୍ତ୍ରୀ ପଦ। ଏବେ ଚିନ୍ତାରେ ଘାରି ହେଉଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କୁ କୁଆଡ଼େ ବିଦା କରି ଯୋଗୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛି ଆରଏସ୍ଏସ୍। ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବାର ଭୟରେ ବର୍ତ୍ତମାନ ମୋହନ ଭଗବତଙ୍କୁ ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି ମୋଦି ସରକାର। ଦର୍ଶକ ବନ୍ଧୁ, ଏଭଳି କଥା ଏବେ ଶୁଣିବାକୁ ମିଳୁଛି ସୋସିଆଲ ମିଡିଆରୁ। ତେବେ ମୋଦିଙ୍କର ଯୁଗ କୁଆଡ଼େ ଶେଷ ହୋଇଯିବ, ଦେଶରେ ଆରମ୍ଭ ହେବ ଯୋଗୀଙ୍କର ଶାସନ। ତେବେ ଯୋଗୀଙ୍କ ଶାସନରେ ଏବେ ଭାରତ ରହିବ ବୋଲି ଶୁଣିବାକୁ ମିଳୁଛି। ଏକଥା ବି କହୁଛନ୍ତି, 17 ତାରିଖରେ ଯୋଗୀ ହେବେ କୁଆଡ଼େ ପ୍ରଧାନମନ୍ତ୍ରୀ। ଇସ୍ତଫା ପତ୍ରରେ ନିଜକୁ ଅଭିଷିକ୍ତ କରାଇ ଅଭିଶପ୍ତ ଭାବରେ ଇସ୍ତଫା ପତ୍ର ଲେଖିନେବେ ନରେନ୍ଦ୍ର ମୋଦି। ଆଜ୍ଞା, ଏଭଳି କିଛି କଥା ସୋସିଆଲ ମିଡିଆରେ ଏବେ ଚହଳ ପକାଇଛି। Bureau report, Odisha press live.